ଛାତିଏ ପାଣିକୁ ପାରି ହୋଇ ଶବ ସତ୍କାର କଲେ ପରିବାର ଲୋକେ। ଶ୍ମଶାନ ଭୂମିକୁ ଯିବା ପାଇଁ ନାଳରେ ପୋଲ ନଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଛାତିଏ ପାଣିକୁ ପାରି ହୋଇ ଶବ ସଂସ୍କାର କଲେ ଆତ୍ମୀୟ ଏବଂ ପରିବାର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ବେହେରଗୁଡ଼ା ଗ୍ରାମରେ। ସୂଚନା ମୁତାବକ, ଗତକାଲି ସେହି ଗାଁର ସନ୍ତରଣାଙ୍କ ଦେହାନ୍ତ ନିଜ ବାସଭବନରେ ହୋଇଥିଲା। ସେ ଦୀର୍ଘ ଦିନରୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ହେଲେ ଏହି ଲଗାଣ ବର୍ଷାରେ ଚାରିଆଡ଼େ ଜଳମଗ୍ନ ଥିବାରୁ ସେହି ଗାଁର ଶ୍ମଶାନକୁ ଯିବାକୁ ହେଲେ ଏକ ନାଳକୁ ଅତିକ୍ରମ କରି ଯିବାକୁ ପଡ଼େ। ସେହି ନାଳଟି ବର୍ଷା ପାଣିରେ ବୁଡ଼ିଯିବାରୁ ଲୋକେ ଛାତିଏ ପାଣିକୁ ପାରି କରି ଶବ ଆରପାରିକୁ ନେଇ ଶବ ସଂସ୍କାର କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଶବକୁ ପାରି କଲା ସମୟରେ ପାଣି ମାଡ଼ି ଆସିଥାନ୍ତା, ତାହେଲେ ସେହି ଶବ ନେଉଥିବା ଲୋକଙ୍କ ପରିସ୍ଥିତି କ'ଣ ହୋଇଥାନ୍ତା? ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ସରକାରଙ୍କ ପ୍ରକୃତ ଯୋଜନାର ବାସ୍ତବ ଚିତ୍ର। ଏହା ବିଷୟରେ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ନାଳ ଉପରେ ପୋଲ ନିର୍ମାଣ ପାଇଁ ଦାବି କରିଥିଲେ ହେଁ କୌଣସି ଫଳପ୍ରଦ ହୋଇପାରିନାହିଁ, ଯାହାଫଳରେ ଆଜି ଲୋକ ଏପରି ଦଶା ଭୋଗୁଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଦୁଃଖ ପ୍ରକାଶ କରୁଛନ୍ତି।